ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଗୁଡ଼ା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ଆଜି ଆମେ ଆଲୋଚନା କରିବା, ଯେମିତି ଆପଣମାନଙ୍କର ବହୁତ କମେଣ୍ଟ ଡେଲି ଡେଲି ଆସୁଥିଲା କି ସାର୍, ଆମେ ଯେଉଁ ପୂଜା କରୁଛେ, ପୂଜାର ଯଦି ଆମେ ନଡ଼ିଆ ଭାଙ୍ଗିଲା ସମୟରେ ଯଦି ନଡ଼ିଆ ପଚା ବାହାରୁଛି, ତାହେଲେ ସେ ଶୁଭ ନା ଅଶୁଭ? ବହୁତ ଜଣଙ୍କର କମେଣ୍ଟ, ବହୁତ ଦିନରୁ ଭାବୁଥିଲି ଭିଡ଼ିଓ ବନେଇବି, ଫାଇନାଲି ଆଜି ଆମର ଆପଣମାନଙ୍କ ପାଇଁ ସେ ଭିଡ଼ିଓ ବନଉଛି। ପୂଜାରେ ନଡ଼ିଆ ଯେଉଁ ଆପଣମାନଙ୍କର ଯେଉଁ ପଚା ଯଦି ବାହାରୁଛି, ଶୁଭ ନା ଅଶୁଭ? ଯେମିତି ଆପଣମାନେ ଜାଣନ୍ତି, ନଡ଼ିଆକୁ ଆମେ ସହିତ ମାତା ଲକ୍ଷ୍ମୀ ସହିତ ତୁଳନା କରାଯାଏ। ଯଦି ଆପଣଙ୍କ ଘରେ ନଡ଼ିଆ ଯେକୌଣସି ପୂଜା ଅର୍ଚ୍ଚନା ଯାହା ବି କରୁଥାନ୍ତୁ, ଯଦି ନଡ଼ିଆ ଆପଣ ନ ରଖନ୍ତି କିମ୍ବା ନଡ଼ିଆ ନ ଭାଙ୍ଗନ୍ତି ପୂଜାରେ, ତାହେଲେ ପୂଜାରେ ଫଳ ଆପଣଙ୍କୁ ମିଳେ ନାହିଁ। ସେଥିପାଇଁ ମାତା ଲକ୍ଷ୍ମୀଙ୍କ ସହିତ ନଡ଼ିଆକୁ ମଧ୍ୟ ତୁଳନା କରାଯାଇଛି। ଏବଂ ହିନ୍ଦୁ ଧର୍ମ ଅନୁସାରେ ଆମର ନଡ଼ିଆକୁ ବହୁତ ଶୁଭ ମନାଯାଇଥାଏ। ଏବଂ ନଡ଼ିଆ ଯଦି ଆମେ ପୂଜାରେ ନ ଲଗାଉ, ତାହେଲେ ଆପଣଙ୍କର ପୂଜା କୌଣସି ଲାଭ ମିଳେ ନାହିଁ। ଯେମିତି କୁହାଯାଇଛି, ନଡ଼ିଆ ଏମିତି ଗୋଟିଏ ଜିନିଷ, ଯଦି ଆପଣ ନଡ଼ିଆକୁ ଯଦି ଆପଣ ବହୁତ ପ୍ରକାର ଜିନିଷ କରାଯାଏ, ଯେମିତି ନଡ଼ିଆକୁ ପିଠା ମଧ୍ୟ କରାଯାଇଥାଏ। ନଡ଼ିଆକୁ ଆପଣମାନେ ଦେଖିଥିବେ, ଲାଇଫ୍ର ଯଦି କିଛି ସମସ୍ୟା ଚାଲୁଛି, ତାହେଲେ ନଡ଼ିଆର ଗୋଟେ ଉପାୟ ମଧ୍ୟ ସବା ଶେଷରେ କହିବି। ଆପଣ ସେତେ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଥାନ୍ତୁ। ପ୍ରଥମରେ କହିବା ପାଇଁ ଚାହୁଁଛି, ପୂଜା ଯେତେବେଳେ ଆପଣ କରୁଛନ୍ତି, ଯେକୌଣସି ମନ୍ଦିର କିମ୍ବା ଆପଣ ଯେଉଁଠିକି ବି ଯାଉଛନ୍ତି ପୂଜା ଅର୍ଚ୍ଚନା କରିବା ସମୟରେ, ନଡ଼ିଆକୁ ନେଇକି ଯିବା ସମୟରେ ଚେଷ୍ଟା କରିବେ ଘରେ ଯଦି ଆପଣଙ୍କ ବାଡ଼ି ବଗିଚାରେ କୌଣସି ନଡ଼ିଆ ଗଛ ହେଇଛି, ନଡ଼ିଆ ନେଇ ପୂଜା ଅର୍ଚ୍ଚନା କରିବା ପାଇଁ। ବାହାରେ ଥିବା ନଡ଼ିଆରେ ଏତେ ଶୁଭ ମିଳେ ନାହିଁ, ଯେଉଁଦ୍ୱାରା କି ଆପଣ ବାଡ଼ିରେ ଥିବା ନଡ଼ିଆଟି ହିଁ ଶୁଭ ମିଳିଥାଏ। କାରଣ ଆପଣ ଯେମିତି ଜାଣନ୍ତି, ବାଡ଼ିରେ ନ୍ୟାଚୁରାଲ ହିସାବରେ ନଡ଼ିଆ ଖସିଥାଏ ଏବଂ ନଡ଼ିଆଟିକୁ ଆପଣମାନେ ଛଡ଼େଇକି ନଡ଼ିଆ ମନ୍ଦିରକୁ କିମ୍ବା କୌଣସି ଦେବାଦେବୀକୁ ପୂଜା ଅର୍ଚ୍ଚନା କରିଥାନ୍ତେ। କିନ୍ତୁ ଯେଉଁ ନଡ଼ିଆ ମାର୍କେଟରୁ ଆପଣମାନେ କିଣୁଛନ୍ତି, ସେ ନଡ଼ିଆ ଆପଣ ପଇଡ଼ରୁ ନଡ଼ିଆ ଆସିଥାଏ, ଯେମିତି ଆପଣମାନେ ଜାଣିଥାନ୍ତି। କିନ୍ତୁ ସେଗୁଡ଼ା କ'ଣ ହେଇଥାଏ, ଗଛରୁ ସେମାନେ ଖସିବା ଆଗରୁ କଟା ହେଇଥାଏ। ତାମାନେ ଗୋଟେ ଫଳ କମ୍ପ୍ଲିଟ୍ ହେବା ପର୍ଯ୍ୟନ୍ତ ପୂର୍ବରୁ ତାକୁ କଟା ଯାଇଥାଏ। କିନ୍ତୁ ସର୍ବ ଯଦି ନ୍ୟାଚୁରାଲି ଆପଣଙ୍କ ଗଛରୁ ଯେମିତି ପଇଡ଼ଟେ ଖସିଲା, ନଡ଼ିଆଟି ଆପଣ ଛଡ଼େଇକି ବାହାର କଲେ, ସେଇଟା ହେଉଛି ଭଲ ଜିନିଷ। କିନ୍ତୁ ମାର୍କେଟରେ ଯେଉଁ ମିଳୁଥିବା ନଡ଼ିଆ ଆପଣଙ୍କ ଶୁଭ, କିନ୍ତୁ ଏତେ ମାତ୍ରାରେ ଶୁଭ ନ ହେବ ନାହିଁ ଯେତେ ମାତ୍ରାରେ ଆପଣଙ୍କର ଘରେ ଯେଉଁ ନଡ଼ିଆ ଆପଣ କିମ୍ବା ବାଡ଼ିରେ ଯଦି ନଡ଼ିଆ ଗଛ ଥାଏ, ତାହେଲେ ସେଇ ନଡ଼ିଆଟି ଆପଣ ପୂଜା ଅର୍ଚ୍ଚନା ଲଗେଇବେ ଯଦି ଟିକେ ଶୁଭ ଫଳ ମିଳିଥାଏ। ତା ସହିତ ନଡ଼ିଆ ଯେତେବେଳେ ଆପଣ ପୂଜା ଅର୍ଚ୍ଚନା କରିବା ପାଇଁ ଯେକୌଣସି ଭଗବାନ ପାଖକୁ ଯାଉଛନ୍ତି, ସେତେବେଳେ ଆପଣଙ୍କ ମନରେ ସେତେ ଭକ୍ତି ରହିବା ଦରକାର। ଯଦି ଭକ୍ତି ନ ରହିବ, ତାହେଲେ ସେ ନଡ଼ିଆ ଭଙ୍ଗେଇକି କିମ୍ବା ଭାଙ୍ଗିକି କୌଣସି ଲାଭ ହିଁ ନାହିଁ ଭଗବାନଙ୍କ ସାମ୍ନାରେ। ତା ସହିତ ଯେମିତି ଆପଣମାନେ ଜାଣନ୍ତି, ନଡ଼ିଆ ପୂଜା କରିବା ସମୟରେ ଯଦି ଆପଣଙ୍କର ପଚା ବାହାରିଲା, ବହୁତ ଲୋକଙ୍କର କନଫ୍ୟୁଜନ୍ ଥାଏ କି ଏହା ଅଶୁଭ। ନଡ଼ିଆ ପଚା ବାହାରିଲେ କେବେ ବି ଅଶୁଭ ନୁହଁ, ଏହା ବହୁତ ଶୁଭ ସଂକେତ। ତ ଚେଷ୍ଟା କରିବେ, ଯଦି ନଡ଼ିଆ ଭାଙ୍ଗିଲା ବେଳେ ପଚା ଆପଣଙ୍କର ବାହାରୁଛି, ଏହା ବହୁତ ଶୁଭ ହେଇଥାଏ। ଏବଂ କୁହାଯାଇଥାଏ କି ଏଇ ନଡ଼ିଆ ଭାଙ୍ଗିଲା ପରେ ଯଦି ପଚା ବାହାରିଥାଏ, ତାକୁ ଭଗବାନ ବିଷ୍ଣୁ ଆଗରୁ ଗ୍ରହଣ କରିନେଇଛନ୍ତି। କାରଣ ଯେମିତି ଜାଣିଛନ୍ତି, ମାତା ଲକ୍ଷ୍ମୀଙ୍କୁ ତୁଳନା କରାଯାଏ ନଡ଼ିଆ ସହିତ, ତ ପଚା ନଡ଼ିଆ ଯଦି ବାହାରୁଛି, ଏହା ବହୁତ ଶୁଭ। କୌଣସି ଡରିବାର ନାହିଁ କି କୌଣସି ମନସ୍କାମନା ଆପଣଙ୍କର ଅପୂର୍ଣ୍ଣରେ ମିଳେ, ନିଶ୍ଚିତ ପୂର୍ଣ୍ଣ ହେବ। ହଁ, ଆପଣ ପୂଜା ଯେତେବେଳେ ନଡ଼ିଆ ପଚା ନଡ଼ିଆ ବାହାରିଲା, ତ ପଚା ନଡ଼ିଆର ଚେଷ୍ଟା କରିବେ ସେଇ ସମୟରେ ଆପଣ ଭଗବାନଙ୍କୁ ଆପଣ ମନରେ ଯାହା ବି ଅଭିଳାଷା ଅଛି, ଯାହା ପାଇଁ ଯେଉଁଥିପାଇଁ ଆପଣ ନଡ଼ିଆ ଭାଙ୍ଗିଛନ୍ତି, ସେଇଥିପାଇଁ ମନେ ମନେ ଆପଣ ଭଗବାନଙ୍କୁ ଜଣାନ୍ତୁ, ନିଶ୍ଚିତ ସେ ଆଶାଟି ପୂର୍ଣ୍ଣ ହେବ। କିନ୍ତୁ ତା ନୁହଁ, ଆପଣ ଯେତେବେଳେ ନଡ଼ିଆ ନେଇକି ଯାଇକି ଯାଉଥିବେ ପୂଜା ଅର୍ଚ୍ଚନା କରିବା ପାଇଁ କିମ୍ବା କୌଣସି ମନ୍ଦିରକୁ, ମନେ ମନେ ଏହା ନ ଭାବିବେ ଯେ ମୋର ପଚା ନଡ଼ିଆଟେ ବାହାରୁ, ପଚା ନଡ଼ିଆଟେ ବାହାରୁ। ଏହା କରିବା ଠିକ୍ ନୁହଁ। ଆପଣଙ୍କୁ ମନରେ ଭଗବାନଙ୍କ ପ୍ରତି ଭକ୍ତି ରହିବା ଦରକାର ଏବଂ ନଡ଼ିଆ ଭଲ କି ଖରାପ ବାହାରିବ ସେଟା ଆପଣ ଭାଗ୍ୟ ଉପରେ ଡିପେଣ୍ଡ କରେ। କିନ୍ତୁ ମନରେ ଆପଣ କୌଣସି ଖରାପ ଭାବନା ନ ରହିବା ଦରକାର କି ଯେ ନଡ଼ିଆଟା ଯେମିତି ମୋର ପଚା ବାହାରୁ। ଏହାକୁ ଯଦି ଭାବିବେ, ତାହେଲେ ସେ ଶୁଭ ଜାଗାରେ ମଧ୍ୟ ଆପଣଙ୍କର ଅଶୁଭ ହେବ। ସେଥିପାଇଁ ଆପଣ ମନରେ ନିଜକୁ ନ ଆଣିବା ଦରକାର କି ନଡ଼ିଆ ମୋର ଯେମିତି ପଚା ନ ବାହାରୁ। ନଡ଼ିଆ ଯାହା ବାହାରିବା କଥା ବାହାରିବ। ଯଦି ଆପଣ ଭାଗ୍ୟ ସାଥ ଦେଲା କିମ୍ବା ଆପଣଙ୍କର ଭଗବାନଙ୍କର ଆଶୀର୍ବାଦ ମିଳିବାର ଅଛି, ନିଶ୍ଚିତ ଆପଣ ଭଲ ମନର ନଡ଼ିଆ ନେଇକି ଯାଆନ୍ତୁ ଭଗବାନଙ୍କ ପାଖକୁ, ନିଶ୍ଚିତ ଆପଣ ଶୁଭ ଫଳ ମିଳିବ। ଏବଂ ଯେକୌଣସି ପୂଜା ଅର୍ଚ୍ଚନା କରୁଛନ୍ତି, ନଡ଼ିଆ ନିଶ୍ଚିତ ଭଗବାନଙ୍କ ପାଖରେ ଯେତେବେଳେ ଭାଙ୍ଗୁଛନ୍ତି ନିଶ୍ଚିତ ଭାଙ୍ଗନ୍ତୁ, ଏହା ବହୁତ ଶୁଭ ହୋଇଥାଏ। ଭଗବାନଙ୍କ ସାମ୍ନାରେ ନଡ଼ିଆ ଭାଙ୍ଗିବା ମାନେ ଆପଣଙ୍କର ଭାଗ୍ୟ ପରିବର୍ତ୍ତନ ହେବାର ସୂଚନା। ଯଦି ଆପଣ କୌଣସି ମନ୍ଦିର ଦେବାଦେବୀ ପୂଜା କରୁଛନ୍ତି ତ ନଡ଼ିଆ ନିଶ୍ଚିତ ଭାଙ୍ଗନ୍ତୁ, ଏହା ଆମ ହିନ୍ଦୁ ଧର୍ମ ଅନୁସାରେ ବହୁତ ଶୁଭ ହୋଇଥାଏ। ଏବଂ ଯେମିତି ଆପଣମାନଙ୍କର ସବୁବେଳେ ଚିନ୍ତା ଥିଲା, ସାର୍ ପଚା ନଡ଼ିଆ ବାହାରିଲେ ଠାକୁର ଯେତେବେଳେ ନଡ଼ିଆ ଭାଙ୍ଗୁଛେ କ୍ଷତି ନା ଭଲ, ଶୁଭ ନା ଅଶୁଭ, ଏହା ବହୁତ ଶୁଭ, କୌଣସି ଖରାପ ଅଶୁଭ ନୁହଁ। ଏବଂ ମନରେ ଯାହା ବି ଭ୍ରାନ୍ତି ଆପଣଙ୍କର ଥିଲା ଆଜିଠୁ ଦୂରେଇ ଦିଅନ୍ତୁ। ଏବଂ ତା ନୁହଁ ଯେ ମନରେ ଖରାପ ନେଇକି ଯିବେ ଯେ ମୋ ନଡ଼ିଆଟା ଯେମିତି ପଚା ବାହାରୁ, କେବେ ବି ଭୁଲ ସେମିତି ମନରେ ଆଣିବେ ନାହିଁ। ଏବଂ ନଡ଼ିଆ ପଚା ବାହାରିଲେ ଶୁଭ। ତା ସହିତ ସବୁବେଳେ ମନେ ରଖିବେ, ନଡ଼ିଆ ସବୁବେଳେ ଯେତେବେଳେ ଘରୁ ନେବେ ଆପଣ ଭଲ ଭାବରେ ନେବେ, ଶୁଦ୍ଧପୁତ ଭାବରେ ନେବେ। ନହେଲେ ଯେଉଁ ପୂଜାର ନଡ଼ିଆଟି ଆପଣ ନେଇକି ଯାଉଛନ୍ତି ଭଲ ଜାଗାରେ ଆପଣଙ୍କ ଯେମିତି ଯେଉଁ ପ୍ରାର୍ଥୀ ପାଇଁ ଆପଣ ନେଇକି ଯାଉଛନ୍ତି, ଯେଉଁ ମନସ୍କାମନା ରଖି ପୂଜା ଅର୍ଚ୍ଚନା କରିବା ପାଇଁ ଯାଉଛନ୍ତି, ନହେଲେ ସେ ତାର ଫଳ ଆପଣଙ୍କୁ ମିଳିବ ନାହିଁ। ଏବଂ ନଡ଼ିଆ ସହିତ ମନେ ରଖନ୍ତୁ, ସବୁବେଳେ ଯେତେବେଳେ ପୂଜା ଅର୍ଚ୍ଚନା କରିବା ପାଇଁ ଯାଉଛନ୍ତି, ନଡ଼ିଆ କଦଳୀ ଏ ଦୁଇଟି ଜିନିଷ ଆପଣ ଆଉ ଫୁଲ, ଏଇ ତିନୋଟି ଜିନିଷକୁ ଚେଷ୍ଟା କରିବେ ଆପଣଙ୍କର ପୂଜା ଥାଳି ରଖିବା ପାଇଁ। ବାକି ଅନ୍ୟ ଜିନିଷ ଆପଣ ଏକ୍ସଟ୍ରା ଯୋଡ଼ି ପାରିବେ ଥାଳି ପୂଜା ଥାଳିରେ, କିନ୍ତୁ ନଡ଼ିଆ, କଦଳୀ, ଫୁଲ ଏଇ ଜିନିଷ ନିହାତି ଦରକାର। ତା ସହିତ ଯଦି ଆହୁରି ଧୂପ ଏଡ଼୍ କରିପାରିବେ ଆହୁରି ମଧ୍ୟ ବେଟର୍ ହେବ। ତ ଚେଷ୍ଟା କରିବେ ଯେତେବେଳେ ଥାଳିରେ ବାକି ଆପଣ ଅନ୍ୟ ଫଳ ସଜେଇ ପାରିବେ, କିନ୍ତୁ ଆମ ହିନ୍ଦୁ ଧର୍ମ ଅନୁସାରେ ନଡ଼ିଆ କଦଳୀକୁ ବହୁତ ମହତ୍ତ୍ୱ ଦିଆଯାଇଛି ଏବଂ ନଡ଼ିଆକୁ ମାତା ଲକ୍ଷ୍ମୀଙ୍କ ସହିତ ତୁଳନା କରାଯାଇଛି। ତା ମାନେ ମାତା ଲକ୍ଷ୍ମୀଙ୍କ କୃପା ଆପଣ ଯଦି ପାଇବା ପାଇଁ ଚାହୁଁଛନ୍ତି, ଧନ ବର୍ଷା ହେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ନଡ଼ିଆ ନିଶ୍ଚିତ ଭଗବାନ ସାମ୍ନାରେ ଭାଙ୍ଗନ୍ତୁ। ଆଉ ଗୋଟେ ଟିପ୍ସ କହୁଛି, ମନେ ରଖନ୍ତୁ, ଯଦି ଆପଣଙ୍କ ଜୀବନର କୌଣସି ସକ୍ସେସ୍ ପାଉନାହାନ୍ତି, ସବୁବେଳେ ହଇରାଣ ହରକତ ହେଉଛନ୍ତି, ମନ ସବୁବେଳେ ଅଶାନ୍ତି ରହୁଛି, କୌଣସି କାମରେ ଆପଣ ସକ୍ସେସ୍ ସବୁବେଳେ ଫେଲୁଅର୍ ହେଉଛନ୍ତି, ତାହେଲେ ଗୋଟେ ନଡ଼ିଆ ନିଅନ୍ତୁ। ନଡ଼ିଆକୁ ନେଇକି ଆପଣ ମୁଣ୍ଡ ଚାରିପଟେ 7 ଥର ବୁଲାଇକି ଆପଣ ଚାହିଁବେ ଯଦି ନଦୀରେ ଭସାନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ଯେକୌଣସି କାମ ଦେଖିବେ ଯେଉଁ ବିଗୁଡ଼ୁଥିବ କାମ ଆରମ୍ଭ ହେବ, କାମଟି ହେବ ଏବଂ ଯେକୌଣସି କାର୍ଯ୍ୟରେ ଆପଣ ସଫଳତା ପାଇବେ। ଏହି ଟିପ୍ସଟିକୁ କେବଳ ଥରେ ମାତ୍ର କରିବେ, ତା ନୁହଁ ଡେଲି ଡେଲି କରିବେ। ନଡ଼ିଆଟିକୁ ଯେତେବେଳେ ମୁଣ୍ଡ 7 ଥର ବୁଲେଇକି ଯେମିତି ଘଡ଼ିର ଅନୁସାରେ ବୁଲେଇବେ, ନହେଲେ ଉଲ୍ଟା ବୁଲେଇବେ ନାହିଁ, ସିଧା ବୁଲେଇବେ। ତା ସହିତ ନଡ଼ିଆଟିକୁ ନଦୀରେ ଭସେଇ ଦିଅନ୍ତୁ। ଭସେଇ ସାରିଲା ପରେ ପଛକୁ ଆଉ ଅନେଇବେ ନାହିଁ। ନିଶ୍ଚିତ ଏ ଉପାୟଟି କରନ୍ତୁ, ଦେଖିବେ ଆପଣ ସଫଳତା ନିଶ୍ଚିତ ମିଳିବ। ଏବଂ ନଡ଼ିଆ ଯେମିତି ଆପଣ ପ୍ରଥମ ଟପିକ୍ ମଧ୍ୟ କହିଲି, ନଡ଼ିଆ ପଚା ବାହାରିଲେ ଶୁଭ। ଏବଂ ଯଦି ଚ୍ୟାନେଲ୍ ଦେଖୁଥାନ୍ତି, ଚ୍ୟାନେଲ୍ ଯଦି ଆପଣ ଭିଡ଼ିଓ ଭଲ ଲାଗୁଥାଏ ତ ଲାଇକ୍ କମେଣ୍ଟ ନିଶ୍ଚିତ କରନ୍ତୁ। ଏବଂ ଆପଣମାନଙ୍କୁ ବହୁମୂଲ୍ୟ କମେଣ୍ଟ ମିଳୁଛି, ସେଥିପାଇଁ ଆପଣମାନଙ୍କୁ ଧନ୍ୟବାଦ। ନମସ୍କାର, ଜୟ ଜଗନ୍ନାଥ।